ଗୁଜରାଟରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କେବଡ଼ିଆ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପଟେଲଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ, ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଯୋଗୁଁ ପୂରଣ ହୋଇଛି ସର୍ଦ୍ଦାରଙ୍କ ସ୍ୱପ୍ନ। ବୁଧବାର ମଧ୍ୟରାତିରୁ ଜମ୍ମୁ ଓ କାଶ୍ମୀରର ପରିଚୟ ବଦଳିଲା। କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖରେ କାର୍ଯ୍ୟ ଆରମ୍ଭ। ଜାତୀୟ ପତାକା ସହ ଦେଶର ସମ୍ବିଧାନ ଲାଗୁ। ସ୍ୱତନ୍ତ୍ର ପାହ୍ୟା ସହ ନିଜସ୍ୱ ଆଇନ ଓ ପତାକା ଯୁଗ ଶେଷ। ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସର ଲିଆକତପୁରରେ ଟ୍ରେନ୍ ଭିତରେ ଗ୍ୟାସ୍ ସିଲିଣ୍ଡର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା କରାଚି ରାୱଲପିଣ୍ଡି ତେଜଗାମ ଏକ୍ସପ୍ରେସର ଦୁଇଟି ବଗି। ପୋଡ଼ି ହୋଇ 65ରୁ ଅଧିକ ମୃତ, ଶତାଧିକ ଆହତ। ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦୀ ମୃତ୍ୟୁର ପ୍ରମାଣ ଦେଖାଇଲା ଆମେରିକା। ଅପରେସନ ବେଳର ଫଟୋ ଓ ଭିଡିଓ ଜାରି କଲା ପେଣ୍ଟାଗନ। ଗତ ସପ୍ତାହରେ ଉତ୍ତର ସିରିଆରେ ଆମେରିକା ସେନାର ଏୟାର ଷ୍ଟ୍ରାଇକ୍ରେ ବାଗଦାଦୀର ହୋଇଥିଲା ମୃତ୍ୟୁ। ଯାଜପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲା ନ୍ୟାୟ ପ୍ରଦାନ ଦାବିରେ ରାଜଭବନ ଘେରିଲା କଂଗ୍ରେସ। ସିବିଆଇ ତଦନ୍ତ ଦାବି। ଆସନ୍ତାକାଲି ହରିଦାସପୁର ଗସ୍ତ କରିବ ବିଜେପି। 5Gକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନ, 20 ବର୍ଷ ହେଲା କାହିଁକି ଲାଗୁ କରିନଥିଲେ ରାଜ୍ୟ ସରକାର? ଜଣଙ୍କୁ କ୍ଷମତା ଦେବା ଯୋଗୁଁ ପ୍ରଭାବିତ ହେଉଛି ଅନ୍ୟ ବିଭାଗର କାର୍ଯ୍ୟଧାରା। ଏବଂ 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଭାରତୀୟ ହକି ଟିମ୍ର କସରତ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ରୁଷିଆକୁ ଭେଟିବ ପୁରୁଷ ଦଳ। ଆମେରିକାକୁ ସାମ୍ନା କରିବ ମହିଳା ଟିମ୍।